ପ୍ଲଟକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ପ୍ଲଟର ଏସଓପି ସାମ୍ନାକୁ ଆସୁଛି। ପାର୍ଟ ପ୍ଲଟ ପଞ୍ଜୀକରଣ ପାଇଁ ଜାରି ହୋଇଛି ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଡିଓର। ଏ ସମ୍ପର୍କରେ ବଡ଼ ଖବର, ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ଜାରି ହୋଇଛି ଏସଓପି। ପାର୍ଟ ପ୍ଲଟକୁ ନେଇକି ସରକାର ପୂର୍ବରୁ ବୟାନ ରଖିଥିଲେ। ଗ୍ରାମାଞ୍ଚଳରେ ଜଳାଶୟ ଛଡ଼ା ଅନ୍ୟ କିସମର ଜମି ପାଇଁ ବିନା କୌଣସି ଅନୁମୋଦନରେ ହୋଇପାରିବ ପଞ୍ଜୀକରଣ, ଏସଓପିରେ କୁହାଯାଇଛି। ସହରାଞ୍ଚଳରେ ଟାଉନ ପ୍ଲାନିଂ ଅଥରିଟିର ବିନା ଲିଖିତ ଅନୁମତିରେ ମଧ୍ୟ ହୋଇପାରିବନି ପଞ୍ଜୀକରଣ, ଏକଥା କୁହାଯାଉଛି। ବଂଶାନୁକ୍ରମିକ ପାରିବାରିକ ଜମି କ୍ଷେତ୍ରରେ ବିନା ଅନୁମୋଦନରେ ପାର୍ଟ ପ୍ଲଟ ପଞ୍ଜୀକରଣ ହୋଇପାରିବ। ଇଏ ହେଉଛି ବଂଶାନୁକ୍ରମିକ ପାରିବାରିକ ଜମି ପାର୍ଟ ପ୍ଲଟ ପଞ୍ଜୀକରଣ ପାଇଁ ଜାରି ହୋଇଛି ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଡିଓର ବା ଏସଓପି। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ଜାରି ହୋଇଛି ଏସଓପି। ପାର୍ଟ ପ୍ଲଟକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ପ୍ଲଟର ଏସଓପି ସାମ୍ନାକୁ ଆସୁଛି। ପାର୍ଟ ପ୍ଲଟ ପଞ୍ଜୀକରଣ ପାଇଁ ଜାରି ହୋଇଛି ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଡିଓର। ଏ ସମ୍ପର୍କରେ ବଡ଼ ଖବର, ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ଜାରି ହୋଇଛି ଏସଓପି। ପାର୍ଟ ପ୍ଲଟକୁ ନେଇକି ସରକାର ପୂର୍ବରୁ ବୟାନ ରଖିଥିଲେ। ଗ୍ରାମାଞ୍ଚଳରେ ଜଳାଶୟ ଛଡ଼ା ଅନ୍ୟ କିସମର ଜମି ପାଇଁ ବିନା କୌଣସି ଅନୁମୋଦନରେ ହୋଇପାରିବ ପଞ୍ଜୀକରଣ, ଏସଓପିରେ କୁହାଯାଇଛି। ସହରାଞ୍ଚଳରେ ଟାଉନ ପ୍ଲାନିଂ ଅଥରିଟିର ବିନା ଲିଖିତ ଅନୁମତିରେ ମଧ୍ୟ ହୋଇପାରିବନି ପଞ୍ଜୀକରଣ, ଏକଥା କୁହାଯାଉଛି। ବଂଶାନୁକ୍ରମିକ ପାରିବାରିକ ଜମି କ୍ଷେତ୍ରରେ ବିନା ଅନୁମୋଦନରେ ପାର୍ଟ ପ୍ଲଟ ପଞ୍ଜୀକରଣ ହୋଇପାରିବ। ଇଏ ହେଉଛି ବଂଶାନୁକ୍ରମିକ ପାରିବାରିକ ଜମି ପାର୍ଟ ପ୍ଲଟ ପଞ୍ଜୀକରଣ ପାଇଁ ଜାରି ହୋଇଛି ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଡିଓର ବା ଏସଓପି। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ଜାରି ହୋଇଛି ଏସଓପି। ପାର୍ଟ ପ୍ଲଟକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ପ୍ଲଟର ଏସଓପି ସାମ୍ନାକୁ ଆସୁଛି। ପାର୍ଟ ପ୍ଲଟ ପଞ୍ଜୀକରଣ ପାଇଁ ଜାରି ହୋଇଛି ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଡିଓର। ଏ ସମ୍ପର୍କରେ ବଡ଼ ଖବର, ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ଜାରି ହୋଇଛି ଏସଓପି। ପାର୍ଟ ପ୍ଲଟକୁ ନେଇକି ସରକାର ପୂର୍ବରୁ ବୟାନ ରଖିଥିଲେ। ଗ୍ରାମାଞ୍ଚଳରେ ଜଳାଶୟ ଛଡ଼ା ଅନ୍ୟ କିସମର ଜମି ପାଇଁ ବିନା କୌଣସି ଅନୁମୋଦନରେ ହୋଇପାରିବ ପଞ୍ଜୀକରଣ, ଏସଓପିରେ କୁହାଯାଇଛି। ସହରାଞ୍ଚଳରେ ଟାଉନ ପ୍ଲାନିଂ ଅଥରିଟିର ବିନା ଲିଖିତ ଅନୁମତିରେ ମଧ୍ୟ ହୋଇପାରିବନି ପଞ୍ଜୀକରଣ, ଏକଥା କୁହାଯାଉଛି। ବଂଶାନୁକ୍ରମିକ ପାରିବାରିକ ଜମି କ୍ଷେତ୍ରରେ ବିନା ଅନୁମୋଦନରେ ପାର୍ଟ ପ୍ଲଟ ପଞ୍ଜୀକରଣ ହୋଇପାରିବ। ଇଏ ହେଉଛି ବଂଶାନୁକ୍ରମିକ ପାରିବାରିକ ଜମି ପାର୍ଟ ପ୍ଲଟ ପଞ୍ଜୀକରଣ ପାଇଁ ଜାରି ହୋଇଛି ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଡିଓର ବା ଏସଓପି। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ଜାରି ହୋଇଛି ଏସଓପି।